ଘୃଣାକୁ ସବୁବେଳେ ଭଲ ପାଇବା ଦୂର କରେ, ଘୃଣାକୁ ଘୃଣା ଦୂର କରିପାରେନି, ଅନ୍ଧାରକୁ ଅନ୍ଧାର ଦୂର କରିପାରେନି। ଆପଣଙ୍କ ପାଖରେ ଏମିତି କ'ଣଟା ଅଭାବ ରହିଯାଇଛି ଯେ ସେ ଯାଇକି ଆଉ ଜଣଙ୍କ ପାଖରେ ପଶୁଛି, ସେଇଟାକୁ ଆପଣ ଚିନ୍ତନ କରିବା ଦରକାର। ବାବୁସାନ ମନେକର ପ୍ରକୃତି ମିଶ୍ରଙ୍କୁ ଛାଡ଼ି ସାରିଲା ପରେ ଆଉ ଗୋଟେ ଟକୃଷି ମିଶ୍ରଙ୍କ ସାଙ୍ଗେ ବୁଲିବେ, ତା ପରଦିନ ରାନୀ ମିଶ୍ରଙ୍କ ସାଙ୍ଗେ ବୁଲିବେ, ତା ପରଦିନ କୁନି ଦାସଙ୍କ ସାଙ୍ଗେ ବୁଲିବେ। ଇଏ କ'ଣ ବୁଲି ବୁଲି ପିଟିବା ପାଇଁ ଗୋଟେ ଠିକା ଗ୍ରହଣ କରିଛନ୍ତି, ଠିକା ନେଇଛନ୍ତି? ତାଙ୍କୁ କିଏ ରାଇଟ୍ସ ଦେଲା?
ସ୍ତ୍ରୀ ପାଇଁ ଆଜ୍ଞା ନିଜ ସ୍ୱାମୀ ଅନ୍ୟ ଏକ ଝିଅ ସହିତ, ଅନ୍ୟ ଏକ ଯୁବତୀ ସହିତ ରହିବା, ଦେଖିବା, ଗୋଟେ ସ୍ତ୍ରୀ କେତେ ଦୂର ସହ୍ୟ କରିପାରିବ? କେତେ ଦୂର ଯାଏଁ ତାର ସହିବା କାପାସିଟି ଅଛି? ସହିବା କାପାସିଟି କ୍ରସ୍ କଲା ପରେ ଜଣେ ଆକ୍ରମଣ କରିବ ନା।
ଦେଖନ୍ତୁ, ସିଏ କହୁଛନ୍ତି ଯେ 2 ବର୍ଷରୁ 2.5 ବର୍ଷ ଧରି ସେ ପୂର୍ବରୁ ଏମିତି ସବୁ ଥିଲେ ଏବଂ ସେ ଅନେକ ଥର ମଧ୍ୟ ତାଙ୍କୁ ଗୋଟେ ଘର ଭିତରେ ଧରିଛନ୍ତି ବୋଲି ସେ ଯାହା ତାଙ୍କର ଷ୍ଟେଟମେଣ୍ଟ ମୁଁ ଯାହା ଦେଖୁଥିଲି, ଯାହା ଶୁଣୁଥିଲି। ଯଦି ଏଇଟା ସତ୍ୟତା ଥାଏ ଆଧିରେ, ସେ କାହିଁକି ପୋଲିସରେ ଏଫଆଇଆର୍ କଲେନି? କ'ଣ ପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ହେଲେନି? ଏଇ ଯଦି ଆପଣଙ୍କର କାହା ଉପରେ ଯଦି ଭରସା ନାହିଁ, ରାସ୍ତାରେ କାହାକୁ ଗୋଟେ ଆଇନକୁ ହାତକୁ ନେବା ଆପଣଙ୍କ କିଛି ରାଇଟ୍ସ ନାହିଁ। ମୋର ଶୁଣନ୍ତୁ, ମୁଁ ଆପଣଙ୍କୁ କ୍ଲିୟର ଏଠି କହି ରଖେ, ପ୍ରକୃତି ମିଶ୍ର ମୋର ମାଉସୀ ଝିଅ ଭଉଣୀ ନୁହନ୍ତି କି ବାବୁସାନ ମୋର ମାଉସୀ ଭାଇ ପୁଅ ଭାଇ ନୁହନ୍ତି। ଆଇନ ହିସାବରେ ଯଦି ଆପଣ କହିବେ, କୌଣସି ଲୋକ ଆଇନଟାକୁ ହାତକୁ ନେବାର ତାଙ୍କର କିଛି ରାଇଟ୍ସ ନାହିଁ। ଆପଣ ଚିନ୍ତା କରନ୍ତୁ, ଗୋଟେ ଛୋଟ କଥା ଚିନ୍ତା କରନ୍ତୁ, ଯଦି ଆଜି ପ୍ରକୃତି ମିଶ୍ରଙ୍କ ସାଙ୍ଗରେ ତାଙ୍କ ସେ ରିଲେସନ୍ ଅଛି ବୋଲି କହୁଛନ୍ତି, ତାର କୌଣସି ପ୍ରକାର ପ୍ରମାଣ ତାଙ୍କ ପାଖରେ ନାହିଁ। ସେ କହୁଛନ୍ତି କେବଳ ମୁଁ ଦେଖିଛି। ଦେଖିଲେ ଆପଣ ପୋଲିସରେ କମ୍ପ୍ଲେନ୍ କରିପାରିଥାନ୍ତେ, ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିଥାନ୍ତେ, ସେଇଟା କିଛି କରିନାହାନ୍ତି। ତେଣୁ ତାଙ୍କର କଥାର କୌଣସି ପ୍ରକାର ମର୍ଯ୍ୟାଦା ନାହିଁ। ସେ ଯାହା କହୁଛନ୍ତି ତାଙ୍କର ଗୋଟେ ମନଗଢ଼ା କାହାଣୀ ବୋଲି ଆମେ କହିବା। ଏବଂ ଅନ୍ୟପଟେ ଯଦି ଦେଖିବେ, ବାବୁସାନ ଏବଂ ଯେଉଁ ପ୍ରକୃତି ମିଶ୍ର, ସେମାନେ କହୁଛନ୍ତି ଆମେ ପିଲାଦିନର ଆମେ ସାଙ୍ଗ, ଆମେ ଗୋଟେ ଫିଲ୍ମ, ସେମାନେ ଯେହେତୁ ସାଙ୍ଗ ହେଇକିରି ଫିଲ୍ମ କରୁଛନ୍ତି। ଆଉ ଆପଣ ଯେଉଁଟା କହିଛେ, ଯଦି ଗୋଟେ ସ୍ତ୍ରୀ ଲୋକ ସାଙ୍ଗେ ଆମେ ଯେଉଁମାନେ ସବୁ ପ୍ରଫେସନାଲ, ଯେଉଁମାନେ ଆପଣମାନେ ଅଫିସରେ ମିଡ଼ିଆରେ କାମ କରୁଛନ୍ତି, ମୁଁ ଜଣେ ଓକିଲ, ମୁଁ ଓକିଲ କୋର୍ଟରେ ଓକିଲାତି କରୁଛି, ଲୋକମାନେ IT ସେକ୍ଟରରେ କାମ କରୁଛନ୍ତି, ଲୋକମାନେ ଲେବର କରୁଛନ୍ତି, ମଜଦୁର କାମ କରୁଛନ୍ତି, ଯେଉଁମାନେ ଅଫିସରେ କାମ କରୁଛନ୍ତି, କାହାର କେହି କ'ଣ କାହା ସାଙ୍ଗେ କଥା ହେବେନି? କେହି କାହା ସାଙ୍ଗେ ଗାଡ଼ିରେ ବସିବାର ପୁରୁଷମାନଙ୍କର ରାଇଟ୍ସ ନାହିଁ? 1947 ମସିହାରେ ଭାରତ ସ୍ୱାଧୀନ ପାଇଲା, ତାମାନେ କ'ଣ ବିବାହିତ ପୁରୁଷମାନେ ସ୍ୱାଧୀନତା ପାଇନାହାନ୍ତି? କାହା ସାଙ୍ଗେ ଟିକେ କଥା ବି ହେଇପାରିବେନି? ଯଦି ସେ ଅସଂଯତ ଅବସ୍ଥାରେ ଥାନ୍ତେ, ତାହେଲେ ତାଙ୍କର କଥାଟା ଆଜି ଗ୍ରହଣ ହେଇଥାନ୍ତା ବୋଲି ମୁଁ ଆପଣଙ୍କୁ କହିପାରିବି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି, ଯେଉଁ ମନେକର ତାଙ୍କର ସ୍ୱାମୀ ବା ବାବୁସାନ ମନେକର ସେ ପ୍ରକୃତି ମିଶ୍ରଙ୍କ ସାଙ୍ଗରେ କୌଣସି ପ୍ରକାର ଇଲିସିଟ୍ ସମ୍ପର୍କ ରହିଛି ବୋଲି ସେ ଆଜି ପ୍ରକୃତି ମିଶ୍ରକୁ ରାସ୍ତାରେ ପିଟିଛନ୍ତି, ତାଙ୍କୁ ହ୍ୟୁମିଲେସନ୍ କରିଛନ୍ତି, ଗୋଟେ ଝିଅଟାକୁ ବଦନାମ କରିଦେଇଛନ୍ତି ସମାଜ ଆଗରେ। କିନ୍ତୁ ଆପଣ ଯଦି ଚିନ୍ତା କରନ୍ତୁ, ବାବୁସାନ ମନେକର ପ୍ରକୃତି ମିଶ୍ରଙ୍କୁ ଛାଡ଼ି ସାରିଲା ପରେ ଆଉ ଗୋଟେ ଟକୃଷି ମିଶ୍ରଙ୍କ ସାଙ୍ଗେ ବୁଲିବେ, ତା ପରଦିନ ରାନୀ ମିଶ୍ରଙ୍କ ସାଙ୍ଗେ ବୁଲିବେ, ତା ପରଦିନ କୁନି ଦାସଙ୍କ ସାଙ୍ଗେ ବୁଲିବେ। ଇଏ କ'ଣ ବୁଲି ବୁଲି ପିଟିବା ପାଇଁ ଗୋଟେ ଠିକା ଗ୍ରହଣ କରିଛନ୍ତି, ଠିକା ନେଇଛନ୍ତି? ତାଙ୍କୁ କିଏ ରାଇଟ୍ସ ଦେଲା?
ଏମିତି ଆଜ୍ଞା କରିନାହାନ୍ତି ନା। ଜଣେ 4-5 ଜଣଙ୍କୁ କ'ଣ ଆକ୍ରମଣ କରିବା ପାଇଁ ଶପଥ ନେବ କି? ଗୋଟେ ସ୍ତ୍ରୀ ଯାହାହେଲେ ବି କୋଉଠି ନା କୋଉଠି ଇମୋସନ୍ ହର୍ଟ ହେଇଛି ନା। ହର୍ଟ ନହେଲେ ସେତିକି ରାସ୍ତା ଉପରେ ନିଜ ସ୍ୱାମୀଙ୍କୁ କଲର ଧରି ଟାଣିବା, ଯିଏ ଅଛନ୍ତି ଯୁବତୀ ଗାର୍ଲଫ୍ରେଣ୍ଡ ବୋଲି କୁହାଯାଉଛି, ବନ୍ଧୁ ବୋଲି କୁହାଯାଉଛି, ତାଙ୍କର ପୁରୁଣା ବନ୍ଧୁ, ତାଙ୍କୁ ଆକ୍ରମଣ କରିବା ନିହାତି ଭାବରେ ଗୋଟେ ସ୍ତ୍ରୀ ପାଇଁ ନିଜ ସ୍ୱାମୀ ବହୁତ ବଡ଼।
ସ୍ୱାମୀ ପାଇଁ ବହୁତ ବଡ଼ ଯେ ଆପଣଙ୍କ ଆପଣା ସୁନା ଭେଣ୍ଡି, ଆପଣ ପର ସାଙ୍ଗେ କାହିଁ କଳି କରିଛନ୍ତି? ଆପଣଙ୍କ ହଜବ୍ୟାଣ୍ଡକୁ କଲର ଧରିକି ପିଟିଲେ, ମାରିଲେ, ଯାହା କଲେ, ଏଇଟା ଆପଣଙ୍କର ହଜବ୍ୟାଣ୍ଡ, ଆପଣଙ୍କ ଘର କଳି କଥା। କିନ୍ତୁ ପର ଝିଅ ଉପରେ ଆପଣଙ୍କ ହାତ ଉଠାଇବାର କିଛି ରାଇଟ୍ସ ନାହିଁ। ଆପଣ ଯେଉଁ କହିଲେ ଏଇଟା ଆଗକୁ କରିନାହାନ୍ତି ନା, ମୁଁ ତାର ଆନ୍ସର ଦେଉଛି। ଯେତେବେଳେ ଭାତ ଆପଣ ମଧ୍ୟ ରୋଷେଇ କରିନାହାନ୍ତି, ଭାତ ଯେତେବେଳେ ଭାତ ବସିଥାଏ, ହାଣ୍ଡିଟା ଆଗ ଭାତ ଚିପା ହୁଏନି, ଗୋଟିଏ ଭାତକୁ ତା ଦେହରୁ ଚିପାଯାଏ। ଗୋଟିଏ ଯେହେତୁ ଏଇଟା ଗୋଟେ ଉଦାହରଣ, ଆପଣଙ୍କୁ ଗୋଟେ ଉଦାହରଣ ପାଇଲେ, ଇଏ ଏଇଭଳି ଭାବରେ ଦାଣ୍ଡରେ ଏମିତି ଉନ୍ମୁକ୍ତ କାଣ୍ଡ କରୁଛନ୍ତି, ଆଗକୁ କାହିଁ ନ କରିବେ? ତେଣୁ ଏଇଟା ବି ସେ ଏବଂ ସିଏ ମଧ୍ୟ ଚିନ୍ତା କରିବା ଦରକାର। ସେ ଜଣେ ଗୋଟେ ରେସ୍ପେକ୍ଟିଭ ଲୋକ, ଜଣେ ଟିଚର ବୋଲି ମୁଁ ଯାହା ଶୁଣୁଥିଲି, ସି is teacher. ଜଣେ ଶିକ୍ଷକ ଯଦି ଏଇଭଳି ରାସ୍ତାରେ ଏଭଳି ଭାବରେ ବ୍ୟବହାର କରେ, ମାନେ ମୁଁ ଦେଖୁଥିଲି ଯାହା ସେ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧିକି ଆସିକି ସେଠି ପାଟିତୁଣ୍ଡ ହୋ ହାଲା କରିକି ଫୋପଡ଼ା ଫିଙ୍ଗା ଧକିଆ ମାରିବା, କ'ଣ ଏଇଟା ଗୋଟେ ଆପଣ ଭାବୁଛନ୍ତି ଏଇଟା ଗୋଟେ ଭଦ୍ର ସମାଜର କଥା? ଏଇ ଯେଉଁ ଜିନିଷଟା ଯେତେବେଳେ ଛୋଟ ଛୋଟ ପିଲାମାନଙ୍କ ଦେଖୁଛନ୍ତି, ସମାଜ ଉପରେ କ'ଣ ପ୍ରଭାବ ପକାଉଛି ଆପଣ ଭାବିପାରୁଛନ୍ତି? ଏଇଟା ଗୋଟେ ଆପଣଙ୍କ ଘର ଭିତରେ କଳି ଦାଣ୍ଡରେ କରିବା କ'ଣ ଦରକାର ଥିଲା? ଆପଣଙ୍କ ପରିବାର ଆପଣା ସୁନା ଭେଣ୍ଡି, ଆପଣଙ୍କର ହଜବ୍ୟାଣ୍ଡକୁ ଯଦି ଆପଣ କଣ୍ଟ୍ରୋଲରେ ରଖିପାରୁନାହାନ୍ତି, ରାସ୍ତାଟା ଆପଣଙ୍କର ନୁହେଁ। ଯେଉଁ ଲୋକମାନଙ୍କ ଭିତରେ ସେଠି ଯେଉଁ ରାସ୍ତା ଭିତରେ ଏସବୁ ଯେଉଁ ଅପ୍ରାକୃତିକ ଜିନିଷ ସବୁ ଘଟିଲା, ଏଇଟା ଲୋକମାନଙ୍କ ଉପରେ ଗୋଟେ ଖରାପ ଇମ୍ପାକ୍ଟ ପକାଇଲା। ଗୋଟେ ଷ୍ଟାର ଦମ୍ପତି ମାନେ ଆମେ ପିଲାବେଳୁ ମଧ୍ୟ ଉତ୍ତମ ମହାନ୍ତି ଅପରାଜିତା କହିଲେ ଗୋଟେ ସେମାନେ ସୁପରଷ୍ଟାର। ତେଣୁ ସେମାନଙ୍କ ପରିବାରରେ ଆପଣ ବୋହୂ ହେଇଛନ୍ତି ମାନେ ସେଇ ଅନୁସାରେ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣଙ୍କ ସ୍ୱାମୀ ଜଣେ ଷ୍ଟାର ମାନେ ସେ ସେଇ ଅନୁସାରେ ସେ ରାତି ଅଧରେ ଫିଲ୍ମ ସୁଟିଂ କରିବେ, ରାତି ସେମାନେ ଝିଅମାନଙ୍କ ସାଙ୍ଗେ କଥା ହେବେ।
ଅଟକେଇବି ଏଠି। ଆପଣ ଗୋଟେ କଥା କହିଲେ ଯେ ସେଇ ହିସାବରେ ମେଣ୍ଟେନ୍ କରିବା ପାଇଁ ପଡ଼ିବ, କିନ୍ତୁ ତାଙ୍କ ଶାଶୁ ତ ସପୋର୍ଟ କରୁଛନ୍ତି, ବୋହୂ ଯାହା କରିଛି ଠିକ୍ କରିଛି।
କିଏ ମନା କଲା? ଏବେ ଶାଶୁ ପାଖରେ ରହିବାକୁ କିଏ ମନା କରିଛି? ଯଦି ଆପଣଙ୍କୁ ଶାଶୁ ସପୋର୍ଟ କରୁଛନ୍ତି, ଶ୍ୱଶୁର ସପୋର୍ଟ କରୁଛନ୍ତି, ଶାଶୁ ପାଖରେ ରୁହନ୍ତୁ ନା, ଅସୁବିଧା କେଉଁଠି ରହିଲା? ଯଦି ସେଇମାନଙ୍କୁ ଧରି ଆପଣ କହିଥାନ୍ତେ, ଯଦି ଆପଣଙ୍କର ହଜବ୍ୟାଣ୍ଡ ୱେୱାର୍ଡ଼ ହେଉଛି, ମୁଁ ଶାଶୁ ଶ୍ୱଶୁର ପାଖରେ ରହୁଛି, ତୁ କୁଆଡ଼େ ଯା, ଆରେ ରଣା ବୁଲି ବୁଲିକିରି ସେଇ ଅଗଣା, ମୁଁ ତ ତାର ଲିଗାଲ ୱାଇଫ୍ ନା, ସେ ତ ତାର ଲିଗାଲ ସ୍ତ୍ରୀ ନା, ତାର ଛୁଆଟି ବି ତା ଘରେ ଅଛି, ସିଏ ଯାଇକି ଦାଣ୍ଡରେ କଳି କରିକି ବାହାରେ କେତେ ଲୋକଙ୍କ ସାଙ୍ଗେ ଯାଇ କଳି କରିବେ? ଆପଣ କେତେଟା ଲୋକଙ୍କ ସାଙ୍ଗେ କଳି କରିବେ? ଆପଣ ସେଟା ଚିନ୍ତା କରିବା ଦରକାର। ଯଦି ଆପଣଙ୍କର ସ୍ୱାମୀଟା ୱେୱାର୍ଡ଼ ହେଇଛି, ସିଏ କେମିତି ଆସିବ? ଅନ୍ଧାରକୁ ସବୁବେଳେ ଆଲୁଅ ଦୂର କରେ, ଘୃଣାକୁ ସବୁବେଳେ ଭଲ ପାଇବା ଦୂର କରେ, ଘୃଣାକୁ ଘୃଣା ଦୂର କରିପାରେନି, ଅନ୍ଧାରକୁ ଅନ୍ଧାର ଦୂର କରିପାରେନି। ଆପଣଙ୍କ ପାଖରେ ଏମିତି କ'ଣଟା ଅଭାବ ରହିଯାଇଛି ଯେ ସେ ଯାଇକି ଆଉ ଜଣଙ୍କ ପାଖରେ ପଶୁଛି, ସେଇଟାକୁ ଆପଣ ଚିନ୍ତନ କରିବା ଦରକାର।